Hey everyone, welcome back to my channel and welcome back to my another new vlog. I hope ଆପଣମାନେ ସମସ୍ତେ ଭଲରେ ଥିବେ। ତ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଆମେ ଏଠି ବାହାରି ପଡ଼ିଲୁ ଟିକେ ମାର୍କେଟ। ମାର୍କେଟ ଯିବାକୁ ମୋର ଖାଲି ଇଚ୍ଛା ନୁହଁ, ସମସ୍ତଙ୍କର ପ୍ରାୟ ଇଚ୍ଛା ଥାଏ। ମାର୍କେଟ ଟିକେ ବୁଲି ଆସିଲେ ମାଇଣ୍ଡଟା ଫ୍ରି ଲାଗେ। ସେଥିପାଇଁ ଆମେ ଏବେ ବାହାରିଲୁ ମାର୍କେଟ। ତ ମୁଁ ଯେହେତୁ ଗୋଟେ ଝିଅ, ମୁଁ ତ ଏପର୍ଯ୍ୟନ୍ତ ମ୍ୟାରେଜ୍ କରିନି। ମୁଁ ଯେହେତୁ ଗୋଟେ ଝିଅ, ମୋର ଯେତେବେଳେ ଇଚ୍ଛା ହୁଏ ମୁଁ ମୋ ନନାଙ୍କ ସହିତ ମାର୍କେଟ ବୁଲିବାକୁ ପଳେଇ ଆସେ। ବଟ୍ ମୋର ଯେଉଁ ଇଏ ଖୁଡ଼ି ଦୁଇ ଜଣ, ସିଏ ଟିକେ ଘରର ବୋହୂ, ସିଏ ଆସିପାରନ୍ତିନି। ତ ଆଜି ଗୋଟେ ଇଚ୍ଛା ହେଲା ମାର୍କେଟ ବୁଲି ଯିବା ପାଇଁ। ତ ଆମେ କହିଲୁ ଚାଲ ଗୋଟେ ଏକାଠି ଯିବା, ପ୍ଲାନିଂ କରିବା, ମାର୍କେଟ ଟିକେ ବୁଲିକି ଆସିବା। ସେଥିପାଇଁ ଗୋଟେ ହଠାତ୍ ପ୍ରିପାରେସନ୍ ଷ୍ଟାର୍ଟ ହେଲା। ତ ପ୍ରିପାରେସନ୍ରେ ସେମାନେ ସବୁ କହିଲେ ଚାଲ ଆମେ ଅଟୋ କରିଦେବା ଗୋଟେ, ତ ଆମେ ଯିବା। ମୁଁ କହିଲି ହଉ ଚାଲ, ମୁଁ ତ ଯେତେବେଳେ ପାଇବି ସେତେବେଳେ ଯିବି। ଯଦି କହୁଛ ସାଙ୍ଗ ହେଇ ଗୋଟେ ଯିବା, ଅଲଗା ପ୍ରକାର ମସ୍ତି ହେବ, ତ ଚାଲ ଯିବା। ତ ଆମେ ଏବେ ମାର୍କେଟକୁ ପଳେଇ ଆସିଛୁ, ଟିକେ କ'ଣ କିଣାକିଣି କରିଛୁ।
ହଁ, ଏଠି ଖାଇବାକୁ ଆସିଛନ୍ତି ସବୁ ମୋମୋ। ଏଠି ମୋମୋ ଫ୍ରାଏ ହଉଛି। ୱାଓ! ଏ ସିତୁଲୁ, ଟିକିଲି ଗୁଡ଼ି ବଢ଼ିଆ ହ୍ୟାଣ୍ଡେଲ କରୁନି। ମୁଁ ଟିକେ ସମୟ ଧରିଲି, ମୋ ହାତ ପୋଡ଼ିଗଲା ପୁରା। ସିତୁଲୁ, କ'ଣ ଟିକେ କହିଦେବୁ, ଟିକେ ଗେଲ କରିଦେବୁ ଟିକେ।
ହାଏ ହାଏ କରିଦଉଟି। ହାଏ।
ହାଇ।
ହଁ, ଥଣ୍ଡା ସେଇଠି।
ଷଣ୍ଢ ସିଟି।
ମୁଁ କିଏ କହିଦଉଟି? ମୁଁ କିଏ?
ସେ କିଏ?
ମୁଁ କିଏ
କହିଦେବୁଟି, କହିଦେବୁଟି।
କଣ କହୁନୁ? ସିଏ ତ ବାୟା ହେଇଗଲା ଆଉ ଏଇଠି ଆସିକି ଆଉ ବୁଲିବାକୁ ଆସିକି ମୋ ଝିଅଟା। ତୁ ତରକାରୀ କୋଉଟା ଥଣ୍ଡା ଏଇଟା। ପୁଲୁ ବୋପଲୁ କାମିଦବ।
ହ୍ୟାଲୋ ବୋପାଲୋ।
କାମିଦବ, ଗୋଟେଇବ।
ଭିଟୁ ଲୁଟି ନେଇଗଲା ଆମକୁ।
ଆମେ ମାର୍କେଟ ଆସିଛୁ, କିନ୍ତୁ ମସ୍ତି ଅଲଗା ପ୍ରକାର ହେଉଛି। କିନ୍ତୁ ମସ୍ତି ମସ୍ତି ବାଟରେ, ଖାଇବା ଖାଇବା ବାଟରେ। ଖାଇବା ଗୋଟେ ମାନେ ଫାଷ୍ଟଫୁଡ଼୍ ଗୋଟେ ଏମିତି ପ୍ରକାର ଜିନିଷ, ସେ ତମର ୱିକନେସ୍ ଜାଣ। ମାନେ ଜାଣିଛେ ଆମେ ସେ ଦେହ ପାଇଁ ମାନେ ହିତ ନୁହେଁ, ଦେହ ପାଇଁ ଖରାପ, ବଟ୍ ସେ ଜିନିଷ ଦେଖିଲା ମାନେ ପାଟିରୁ ନାଳ ବୋହିବ। ଆଉ ଫାଷ୍ଟଫୁଡ଼ର ଗୋଟେ ଏମିତି ମାନେ ତାର ଗୋଟେ ଅଛି ଆଉ ଯାଦୁ, ଆଉ ସେ ତମ ଉପରେ ଯାଦୁ ବିଛେଇ ଦେବ, ତମକୁ ମାନେ ଦେଖିଲା ମାନେ ହିଁ ଖାଇବାକୁ ଇଚ୍ଛା ହବ। ତ ଏଇଠି ମୋମୋର ପ୍ରିପାରେସନ୍ ଚାଲିଥିଲା, ଆମେ ଏଇଠି ବସି ମୋମୋ ଖାଉଛୁ।
ତାତିଛି ଜୋରେ।
ଆଉ
ଷ୍ଟିମ୍ ମୋମୋ ଖାଇବୁ ସିତୁଲୁ? ଦେବି।
ସତ କଥା, ମୁଁ ନନାଙ୍କ ସହିତ ପ୍ରାୟ ସମୟ ମାର୍କେଟ ଯାଏ, ମୁଁ ଏମିତି ବି ଖାଏ। ହେଲେ କିନ୍ତୁ ମାନେ ଖୁଡ଼ିମାନଙ୍କ ସହ ଆଜି ଆସିଛି, ସତରେ ମୋ ମୁହଁରେ ଗୋଟେ ଅଲଗା ପ୍ରକାର ମାନେ ହସ, ଅଲଗା ପ୍ରକାର ଖୁସି। ତ ସମସ୍ତେ ଗୋଟେ ମିଶିକି ଆସିଲେ ତାର ଗୋଟେ ଅଲଗା ପ୍ରକାର ମଜା। ଖାଇବା ତ ଆମେ ଡେଲି ଏମିତି ଯାଇକି ଚାହିଁଲେ ବି ଏକୁଟିଆ ଖାଇପାରିବୁ, କିନ୍ତୁ ଏଇ ଯେଉଁ ଏକାଠି ଆସିବାର ମଜା ଇଏ ନିଆରା। ତ ଆମେ ଗୋଟେ ସୁଯୋଗ ପାଇକି ଯାଇଥିଲୁ ସେଦିନ। ସତରେ ସେ ଦିନକୁ ମାନେ ରିମାଇଣ୍ଡ କଲେ ମାନେ ଇଚ୍ଛା ହେଉଛି ପୁଣି ସେଇ ଦିନଟା ଫେରି ଆସନ୍ତା କି, ଆମେ ପୁଣି ସେମିତି ଯାଆନ୍ତୁ, ମସ୍ତି କରନ୍ତୁ।
ପେଁ ପେଁ ହଉଛି। ପେଁ ପେଁ। ମୋମୋ ଖିଆ ସରିଗଲା, ଆମେ ଏବେ ଚାଲିଲୁ ତାରିଣୀ ବସ୍ତ୍ରାଳୟ। ମୋମୋଟା ବହୁତ ଟେଷ୍ଟି ଥିଲା। ଫ୍ରାଏଡ଼ ମୋମୋଟା, ଷ୍ଟିମ୍ ମୋମୋଟା ଭଲ ଲାଗେନି ଏତେ, ଫ୍ରାଏଡ଼ ମୋମୋଟା ବଢ଼ିଆ ଟେଷ୍ଟି ଥିଲା। ଖାଇଲୁ, ମନ ଶାନ୍ତି ହେଲା। ଆଉ ଖାଲି ରୋଲ ଫୋଲ ଟିକେ ଖାଇବୁ, ମସ୍ତି କରିବୁ, ବୁଲିବୁ।
ମୁଁ ତ କାଖେଇ ଦେବି।
ଏ ଚୁଇଁ ତ ହଇରାଣ କରୁଛି, ଚୁଇଁ ହଇରାଣ କରୁଛି।
କାଖେଇ ଦେବି, ଆସୁନୁ। ଯିଆନି, ମୁଁ ଯାଉଛି, ଆମେ ଯାଉଛୁ।
ଭିଟୁ ଆମକୁ ଲୁଟି ନେଇଗଲା। ଏବେ ଆମେ ଚାଲିଲୁ ତାରିଣୀ ବସ୍ତ୍ରାଳୟ। ସେଠୁ କିଛିଟା ଲୁଗାପଟା କ'ଣ କିଣିବେ ସେମାନେ। କିଣିଦେଲା ପରେ ଆମେ ଏବେ ଘରକୁ ଯିବୁ। ଷ୍ଟିମ୍ ମୋମୋ ଖାଇଲୁ। ଷ୍ଟିମ୍ ମୋମୋଟା ବହୁତ ସୁନ୍ଦର ଟେଷ୍ଟି ଥିଲା। ଭେଜ୍ର ତ ଖାଇଲୁ, ଆଉ ନନଭେଜ୍ ନୁହଁ, ଷ୍ଟିମ୍ ମୋମୋଟା ଖାଇଲୁ। ଯାହା ହଉ, ଏମିତି ଟିକେ ଆସିକି ଖାଇବା ପିଇବା କଲେ, ମସ୍ତି କଲେ ମଜା।
ଇଏ ହେଲା ଆମ ଟିକିଲି ଖୁଡ଼ି, ଇଏ ହେଲା ଆମ ବର୍ଷୁ ଖୁଡ଼ି, ଆଉ ଇଏ ତାଙ୍କର କୁନି ବଚି। ଆଉ
ଚାଲ।
ଷ୍ଟାଇଲ ବଜାର ବୁଲିକି ଗଲା ପରେ ତାପରେ ଯିବୁ ଆଉ ତାରିଣୀ ବସ୍ତ୍ରାଳୟ ଟିକେ। ଏଠି ଚାଲିଛି ଗପା ଗପି। ଏଇଟା ମସ୍ତ ହବ ସବୁଥିରେ, ଭଜା କରିପାରିବ, ସବୁ କରିପାରିବ। ଗୀତାର ଗୋଟେ ନିଅ, ଏଇଥିରେ ସବୁ କରିହବ। ପାଚୁଲା ଟାଇପର।
ଏଇ ଦେଖିଲୁ ମିରର, କ୍ୟାମେରାକୁ ଚାହିଁଲୁ, ହସିଦେବୁ ଟିକେ, ହସିଦେ ସିତୁଲୁ, ପଛପଟେ ପଡ଼ିଯିବୁ। ଆରେ ହେଇ ବୋହଗଲିଆ, ପଡ଼ିଯିବୁ। ମାମା କୁଆଡ଼େ ଯାଇଛି? କାଇଁ କାଇଁ କୁଆଡ଼େ ଯାଇଛି? କୋଉଠି ଚାହିଁକି ହସିଦବୁ ଟି। ଇ ଇ ଇ ସିତୁ କାଇଁ? ସିତୁ କାଇଁ?
ଆପଣମାନେ ଦେଖିପାରୁଥିବେ, ଏଇଠି ଗୋଟେ ଛୋଟିଆ କଞ୍ଜଷ୍ଟେଡ଼ ଜାଗାରେ ସେ ପାରା ତା ଛୁଆକୁ କେମିତି ଜାବୁଡ଼ିକି ଧରିକି ରହିଛି ଆଉ ତାକୁ ସେଠି ଖାଇବାକୁ ଦେଉଛି। ତ ସେଇଟା ହେଲା ମାଆର ମାନେ ତା ଛୁଆ ପ୍ରତି ଗୋଟେ ଭଲ ପାଇବା ଆଉ କେୟାରିଂ। ଏହା ଦେଖିବା ପାଇଁ ମୁଁ ଆପଣମାନଙ୍କୁ ସେ ଇଏ ଚଢ଼େଇଟାକୁ ଦେଖାଉଥିଲି।
ସେ କୋବି ନେଇକି ଖାଇସାରିଲେ ଏଇଠୁ। କଣ ଖାଉଛୁ ସିତୁଲୁ? ଦେଖି ହାତରେ କଣ ଖାଉଛୁ? କୋବି ତାଙ୍କର ଏଇଠି ଥୁଆ ହେଇଥିଲା, ସେ ତାକୁ ନେଇକି ଖାଇଲେ।
ତ ସେଦିନ ଗୋଟେ ଥିଲା ମାନେ ଏତେ ସୁନ୍ଦର ଦିନ, ମାନେ ଖାଲି ଖାଇବା, ମାନେ ସେଠି ମୋମୋ ଖିଆ ସରିଲା, ଏଠି ଆସିଲୁ ହେରି ରୋଲ୍ ଖାଇବା ପାଇଁ। ଏଇଟା ନନଭେଜଟା ସିଏ ତାଙ୍କର ନନଭେଜ ଘର ପାଇଁ ପ୍ୟାକିଂ କରୁଛନ୍ତି। ତା ବାଦେ ଆମେ ସେପଟେ ଯାଇକି ଭେଜ୍ ରୋଲ୍ ଖାଇବୁ। ଆଉ ସେମାନେ କ'ଣ ନନଭେଜ୍ ଖାଇବେ କି କ'ଣ କରିବେ ନା, ଆମେ ଭେଜ୍ ରୋଲ୍ ଖାଇବୁ। ସିଏ ବୋଧେ I think veg ସମସ୍ତେ ଖାଇବେ। ତ ଆମେ ଏଇଠି ରୋଲ୍ ଖାଇବାକୁ ପଳେଇ ଆସିଲୁ। ଦେଖିପାରୁଥିବେ ରୋଲ୍ଟା କେତେ ସୁନ୍ଦର, ଇଚ୍ଛା ହେଉଛି ଖାଇଦେବାକୁ, ନନଭେଜ୍ ରୋଲ୍ଟାକୁ ଖାଇଦେବାକୁ ଇଚ୍ଛା ହେଉଛି, କିନ୍ତୁ ସେଦିନ ଗୋଟେ କ'ଣ ଥିଲା, ସେଥିପାଇଁ ଆମେ ସେ ଖାଉନଥିଲୁ। ତ ଏଠି ରୋଲ୍ ପ୍ୟାକିଂ କରିସାରିଲୁଣି। ଆମେ ପ୍ରଥମେ ଆସିକି ରୋଲ୍ ଆଗ ଘର ପାଇଁ ପ୍ୟାକିଂ କରିକି ନେଇଗଲୁ। ଯେହେତୁ ଆମେ ବୁଲିବାକୁ ଆସିଛୁ, ସେମାନେ ଭାବୁଥିବେ ଆମ ପାଇଁ କ'ଣ ଟିକେ ଆଣିଥିବେ, ତ ଆମେ ତାଙ୍କ ପାଇଁ ପ୍ୟାକିଂ କରିକି ନେଇଗଲୁ ଏଠି।
ଦେଖିଲେ ଗୋଟେ କେମିତି ଲାଗୁଛି କୁହ? ସୁପର ଟେଷ୍ଟି ନା?
Mind blowing, super. ନିଅ।
ଭେଜ, ଆମର ଭେଜ, ଆଙ୍କର ବି ଭେଜ, ଆର ବି ଭେଜ, ସବୁ ଭେଜ।
ସବୁ ଭେଜ ଭେଜ।
ତ ନନ୍ ଭେଜ ଘରକୁ ପାର୍ସଲ ଯିବ। ଆଉ
ହଁ, ଖାଇବୁ।
ଖାଇବୁ? କିଏ ଖାଇବ? ସିତୁ ଖାଇବ? ସିତୁ ଚାହିଁଲୁ ଆଡ଼େ ନେ, ହେଇଛି ନେ, ସିତୁଲ ନେ, ନଉନୁ ନେ। 8:47 ହେଇଛି, ବ୍ୟସ୍ତ କାଇଁ?
7ଟା ବେଳକୁ ଯିବା।
ହଁ,
ହଁ, ଗଲେ ରୋଷେଇ ଅଛି ବା।
କାହିଁ ବ୍ୟସ୍ତ ହଉଛ? ହକି ସେ ଗୋଟେ ସିଟି ମାରିଦେବ, ଧାଇଁକି ନାଇଁ। ତାଙ୍କର ଗଲେ ସବୁ ରୋଷେଇ ଅଛି। ମୁଁ ବି ଏମିତି ତରବର ହେଇଥାନ୍ତି, କିନ୍ତୁ ମୋର ସାନ ବୋଉ ଘରେ ଅଛି ତ ଏତେ ତରବର ନୁହଁ। ଆମେ ଭେଜ୍ ଖାଇଲୁ, ଆଉ ଆମ ସାନୁ ପାଇଁ ନନଭେଜ୍ ଯିବ।
ମୁଁ ଗଲେ ଖାଲି ରୁଟି କରିବି।
ସେ କହିଛି ମୋ ପାଇଁ ଭେଜ୍ ରୋଲ୍ ଆଣିବୁନି, ଆଇଲେ ମୁଁ ଖାଇବିନି। ନନଭେଜ୍ ଯିବ ଆଉ
ଆମର ଯଦି ହବ ରୁଟି ହବ ଖାଲି।
ରୋଲ୍ ନନଭେଜ୍ ଯିବ, ନହେଲେ ଅଣ୍ଡା ଚପ୍। ଆଉ
କୋଉଠି ଯୋଉ ବିକା ହଉଛି କେକ୍ ବା?
କେକ୍ ସେଇପଟେ ଅଛି।
Super tasty. ଲୁନୁ, କେମିତି ଲାଗୁଛି?
ମସ୍ତ।
ଝିଅ, କେମିତି ଲାଗୁଛି?
ହେତୁ
କେମିତି ଲାଗୁଛି? ଭଲ ଲାଗୁଛି?
ୟାମି, ଟେଷ୍ଟି,
କଣ କହିବି, ଲାଜବାବ।
କହିବାକୁ ଆଉ ଭାଷା ନାହିଁ, ଟେଷ୍ଟି।
କି ସୁନା ପିଲା ଭଳିଆ ଫୋନଟାକୁ ଅନେଇଛି।
ଧୀରେ ଧୀରେ ଏନ୍ଜୟ କରିକି ଖାଇବା କଥା।
ମସ୍ତ ହେଇଛି, ସୁପର ଟେଷ୍ଟି।
ସିତୁ କେମିତି ହେଇଛି? ସିତୁ କେମିତି ହେଇଛି?
Thank you ନାନୀ।
Thank you. ଏଇ ବ୍ୟକ୍ତି ଜଣକ
Welcome, always welcome.
ଆମକୁ ଟ୍ରିଟ୍ ଦେଇଥିବାରୁ। ହୁଁ, ବଢ଼ିଆ ଲାଗୁଛି ନା?
ଘରେ ଖାଲି ପାଣି ବହେ ପିଇବି, ଶୋଇବି। ବହେ ପାଣି,
ସିତୁଲୁ ବି ଖାଇ।
ବହେ ପାଣି ପିଇବା ହବ, ଶୋଇବା ହବ ନା। ବସ, ତୁ ଆଉ ଖାଇବୁ?
ଆଉ କିଏ ଖାଇବ? ଇଏ ଯୋଉ ଖାଦ୍ୟ ଖିଆ ହେଲା, ଆଉ ଇଚ୍ଛା ହବନି ଖାଇବାକୁ।
ପାଣି 2 ଗ୍ଲାସ ପିଇବୁ।
ମୁଁ ବାହାରେ ଯାହା ଖାଇକି ଯାଇଥାଏ ଯେବେ, କେବେ ଘରେ ଖାଏନି।
ମୁଁ ବି ସେଇ
କଶ୍ମୀର ଗଲେ।
ଚାଟା ପଛେ ଖାଇଥାଏ, କିନ୍ତୁ ଖାଇବି।
ବାହାରେ ହଉ, ମାନେ ଯୁଆଡ଼େ ଯାଇଥାଏ ବି, ମାନେ ଘରେ ଯଦି ସାନୁ ଥିବ ତା ପାଇଁ ଆଉ ବାପାଙ୍କ ପାଇଁ ମୁଁ କମ୍ପଲସରି ଯୁଆଡ଼େ ଯାଇଥାଏ ତାଙ୍କ ପାଇଁ ଯାହା ହେଲେ ଗୋଟେ ଆଣିକି ଆସିଥିବି। ସେ ଜାଣିଥିବେ ଯେ ରୁନି ଯାଇଛି ମାନେ ସେ ଯାହା ହେଲେ ଗୋଟେ ଆଣିକି ଆସିଥିବ। ଆଉ ସାନୁ ତ ମୋତେ ବୋଧେ ସେଦିନ "ଦିଦି କେତେବେଳେ ଆସିବୁ? ଦିଦି କେତେବେଳେ ଆସିବୁ?" ହଜାର ଥର ଫୋନ୍ କରିଛି। ତ ତାର ଫରମାଇଶ ଥିଲା, ମୋ ପାଇଁ ଯାହା ଆଣୁଛୁ ଆଣେ, ନନଭେଜ୍ ଆଣିବୁ। ତ ମୁଁ ତା ପାଇଁ ଏଇଠି ଅଣ୍ଡା ଚପ୍ ଘର ପାଇଁ କିଛିଟା ନେଇଗଲି। ତ ଅଣ୍ଡା ଚପ୍ ନେବା ପାଇଁ ମୁଁ ବହୁତ ବାଟ ବୁଲିଛି, କାରଣ ଅଣ୍ଡା ଚପ୍ କେଉଁଠି ଆଭେଲେବୁଲ୍ ନଥିଲା। ଏଇ ଗୋଟିଏ ଦୋକାନ ଯେଉଁଠିକି ଆଭେଲେବୁଲ୍ ଥିଲା। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିନ୍ତ ରୂପେ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ତ ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କ ସହ ଦେଖା ହେବ। Till then, take care, bye.